ଦାଦନ ଦୁଃଖ, ପେଟ ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିବା 6 ଓଡ଼ିଆଙ୍କର ମୃତ୍ୟୁ। ବାପଟଲା ପଥର ଖାଦାନରେ ବିସ୍ଫୋରଣରେ ଚାଲିଗଲା ଜୀବନ। ମୃତକଙ୍କ ମଧ୍ୟରେ ମୋହନାରୁ 2 ଜଣ, ଦିଗପହଣ୍ଡିର 4। ଗାଁରେ ଶୋକାକୁଳ ପରିବେଶ, ଉଠିଲା ପ୍ରଶ୍ନ, ଆଉ କେତେ ଯନ୍ତ୍ରଣା? ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ବଡ଼ମୁଣ୍ଡରେ ପଡ଼ିଲା ଚଡ଼କ। ତିନିଥର ପଚରାଉଚରା ପରେ ବନ୍ଧା ହେଲେ ବୋର୍ଡ ଉପସଭାପତି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ଅନ୍ୟତମ କାର୍ପଟଦାର ଜିତନ ମହାରଣାଙ୍କ ସହ ବାରମ୍ବାର କଥା ହୋଇଥିଲେ ନିହାର ମହାନ୍ତି। ବ୍ୟକ୍ତିଗତ ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର, ଖୋଜୁଛି ତଦନ୍ତକାରୀ ସଂସ୍ଥା। 15 ଦିନର ସଂଘର୍ଷ ପରେ ନୀରବୀ ଗଲେ ବଳଙ୍ଗା ନାବାଳିକା। ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁକୁ ଯିବ ମୃତଦେହ। ସନ୍ଦେହ ବଢ଼ାଇଲା ପୋଲିସର ସୋସିଆଲ ମିଡିଆ ପୋଷ୍ଟ। ବରିଷ୍ଠ ଆଇନଜୀବୀ କହିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ବଢ଼ାଇପାରେ ପୋଲିସର ଅଡୁଆ। ବିରୋଧୀ ଶାସକ ଦଳ ବୟାନବାଜି ଜୋରଦାର। ଧୋକାଦେଲା ପ୍ରେମିକ। 3 ଦିନ ନିଖୋଜ ପରେ ସୁନ୍ଦରଗଡ଼ ଜଙ୍ଗଲରୁ ମିଳିଲା ପ୍ରେମିକଙ୍କ ଝୁଲନ୍ତା ମୃତଦେହ। ଛତିଶଗଡ଼ରେ ଥିବା ପ୍ରେମିକଙ୍କୁ ଭେଟିବାକୁ ଯାଇଥିଲେ ନାବାଳିକା। ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। 70 ପରିବାର ରହୁଥିବା ଗାଁର ଜମି ମାଲିକ ଜଣେ ପଟ୍ଟା ତାଙ୍କ ନାଁରେ ଥିବା କହି ଘର ଛାଡ଼ିବାକୁ ଦେଉଛନ୍ତି ଧମକ। କୋର୍ଟରେ ମାମଲା, ତଦନ୍ତ ଚାଲିଥିବା କହି ପ୍ରସଙ୍ଗ ଏଡ଼ାଉଛନ୍ତି ତହସିଲଦାର। ସମ୍ବଲପୁର ଝାଙ୍କରବାହାଲି ଗାଁରୁ ଆସିଲା ଜମି ଜାଲିଆତି ଓ ପ୍ରଶାସନିକ ଅବହେଳାର ଚରମ ନିଦର୍ଶନ। ମାଫିଆଙ୍କ ଗଡ଼ ପାଲଟିଛି ଶିଶୁପାଳଗଡ଼। ଅଧିକାଂଶ ଜମି ଜବରଦଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ଓଲଟା ହେଉଛି ଜମି କିଣାବିକା। ଜୟପୁର ମୁଖ୍ୟ ଡାକ୍ତରଖାନାର ଅଜବ ସ୍ଥିତି। ପିଜି ପରୀକ୍ଷା ପାଇଁ ଛୁଟିରେ ଚାଲିଗଲେ 22 ଡାକ୍ତର। ରୋଗୀ ସେବା ଠପ୍। 5 ତାରିଖ ଯାଏଁ ଅଲ୍ଟ୍ରାସାଉଣ୍ଡ ହୋଇପାରିବ ନାହିଁ ବୋଲି ଲାଗିଲା ନୋଟିସ୍। କର୍ତ୍ତୃପକ୍ଷ ଦେଲେ ହାଲକା ଉତ୍ତର। ଏବଂ ଯେତେ ଖୋଳୁଛି ସେତେ ମିଳୁଛି। ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଏକକାଳୀନ 6ଟି ସ୍ଥାନରେ ରେଡ୍। ମିଳିଲା 44 ପ୍ଲଟ୍, ଅଧ କିଲୋ ସୁନା। ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି 40 ଲକ୍ଷ। ଏବେ ବି ବାକି ଅଛି ଲକରର ହିସାବ। ପୁଣି ଯନ୍ତ୍ରଣା, ପୁଣି ଲୁହ। ପଥର ଖାଦାନ ବିସ୍ଫୋରଣରେ ଗଲା 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ଆନ୍ଧ୍ରପ୍ରଦେଶରେ ପଥର ଖାଦାନରେ ଅଘଟଣ ଘଟି 6 ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଗପହଣ୍ଡିର 4 ଜଣ, ମୋହନାର 2 ଜଣ ଶ୍ରମିକ। କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା ଆଉ ଏଥିରେ ଚାପି ହୋଇଯାଇଥିଲେ ଶ୍ରମିକ ଏବଂ ସେମାନଙ୍କ ଉପରେ ଗ୍ରାନାଇଟ୍ ପଥର ପଡ଼ିଥିବା ନେଇ କୁହାଯାଉଛି। ଏମାନେ ସମସ୍ତେ ଯାଇଥିଲେ ସେଠି କାମ କରିବା ପାଇଁ ଆଉ ପଥର ଖାଦାନରେ କାମ କରୁଥିଲେ। ସେମାନଙ୍କର ସୁରକ୍ଷା ପ୍ରତି କୌଣସି କାହାର ବି ନିଘା ନଥିଲା। ଆଉ ଏସବୁ ଭିତରେ ଯେତେବେଳେ ପଥର ପଡ଼ିଛି ସେମାନଙ୍କ ଉପରେ, 6 ଓଡ଼ିଆଙ୍କର ଜୀବନ ଚାଲିଯାଇଛି। ଗୋଟିଏ ପଟେ ପଥର ପଡ଼ିଛି, 6 ଓଡ଼ିଆଙ୍କର ଜୀବନ ଚାଲିଯାଇଛି। ସେମାନେ ଗାଁକୁ କେମିତି ଫେରିବେ, ମୃତଦେହ କେମିତି ଫେରିବ, ତାକୁ ନେଇକି ପ୍ରଶ୍ନ। ତ ଅନ୍ୟପଟେ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ମା, ଜେଜେମା ଠାରୁ ଆରମ୍ଭ କରି କାହାର ପତ୍ନୀ, କାହାର ପିଲା ସମସ୍ତେ କାନ୍ଦୁଛନ୍ତି। ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଘରର ରୋଜଗାରିଆ ପୁଅକୁ ହରାଇଛନ୍ତି, କିଏ ନିଜ ସ୍ୱାମୀକୁ ହରାଇଛି, କିଏ ବାପାକୁ ହରାଇଛି। ଏସବୁ ଭିତରେ ପୁଣି ଥରେ ଏ ଦାଦନ ଯନ୍ତ୍ରଣା ଆଜି ଓଡ଼ିଶାର ଏକ ବୁକୁଫଟା ଚିତ୍କାରରେ ପରିଣତ ହୋଇଛି। ସରକାର ବଦଳିଛି, ଦାଦନ ସମସ୍ୟା ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଟାସ୍କ ଫୋର୍ସ ଗଠନରେ କେବଳ ସୀମିତ ରହିଯାଇଛି ବୋଲି କୁହାଯାଇପାରିବ, କିନ୍ତୁ ଆଗକୁ ଏ ରଥ ବଢ଼ିପାରୁନାହିଁ। ଯେତେବେଳେ ଦାଦନ ଯନ୍ତ୍ରଣାର ଅନ୍ତ କେବେ ହେବ, ଏହାକୁ ନେଇକି କନକ ନ୍ୟୁଜ୍ ମଧ୍ୟ ବିଭିନ୍ନ ଫୋରମରେ ପ୍ରସଙ୍ଗ ଉଠେଇଛି, ବିତର୍କ କରିଛି। ଏହାକୁ ନେଇକି ବଡ଼ ବଡ଼ କନକ୍ଲେଭର ଆୟୋଜନ ମଧ୍ୟ ହୋଇଛି। ମନ୍ତ୍ରୀ ଆସିଛନ୍ତି, ଉତ୍ତର ରଖିଛନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ ଆସିଛନ୍ତି, ଉତ୍ତର ରଖିଛନ୍ତି, କିନ୍ତୁ ବାରମ୍ବାର ବାରମ୍ବାର ଏ ଘଟଣା ଘଟି ଚାଲିଛି। ଆଜି ପୁଣି 6 ଓଡ଼ିଆଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିସ୍ତୃତ ରିପୋର୍ଟ ଦେଖନ୍ତୁ।
ପଥର ଖଣିରେ ଭୟଙ୍କର ବିସ୍ଫୋରଣ, 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଏ ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ବିସ୍ଫୋରଣ। ଆନ୍ଧ୍ରପ୍ରଦେଶର ପଥର ଖଣିରେ ଘଟିଥିବା ବିସ୍ଫୋରଣରେ ଚାଲିଯାଇଛି 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଗଞ୍ଜାମ ଦିଗପହଣ୍ଡିରୁ 4 ଜଣ ଏବଂ ଗଜପତି ଜିଲ୍ଲା ମୋହନାରୁ 2 ଜଣ ଥିବା ଜଣାପଡ଼ିଛି।
ଶ୍ରମିକମାନେ ଆନ୍ଧ୍ରପ୍ରଦେଶ ବାପଟଲା ଜିଲ୍ଲା ବାଲିକୁରୁମା ପଥର ଖଣିରେ କାମ କରୁଥିଲେ। ଅପରାହ୍ନରେ ହଠାତ୍ ପଥରରେ ବିସ୍ଫୋରଣ ଘଟିଥିଲା। ଆଉ ପଥର ତଳେ ଚାପି ହୋଇ 9 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।
ମୁଁ କଲେକ୍ଟରଙ୍କ ସହିତ କଥା ହେଇଛି, ସେଇଠି ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେବି ଏବଂ ତୁରନ୍ତ ଯେଭଳି ଭାବେ ଡେଡ୍ ବଡି ଆସିବ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଏଠି ସମାପନ ହେବ ଏବଂ ସବୁବେଳେ ୟାର କାରଣ ବି ଖୋଜିବାର ଅଛି, କାହିଁକି ଘଟଣା ଘଟିଲା। ଇଏ ଆମେ ତଦନ୍ତ କରିବା ପାଇଁ ମଧ୍ୟ ସେମାନଙ୍କୁ କରିବୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଆମ ତରଫରୁ, ଆମ ସରକାର ତରଫରୁ ଗ୍ରହଣ କରାଯିବ।
ବିସ୍ଫୋରଣ ପରେ ପଥର ଖଣି ତଳେ ଚାପି ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଖବର ପାଇବା ପରେ ମୋହନା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିଜ ଆତ୍ମୀୟଙ୍କୁ ହରାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ମୁଁ ଖାଇକି ଉଠିକି ଜଷ୍ଟ ପିଣ୍ଡାରେ ବଇଛି, ଗୋଟେ ଆମର ଭାଣିଜିଟା ଆଣିଦେଲା, ମାମୁଁ ଫୋନ୍ ନାହିଁ, କ'ଣ ହେଲା ଝିଅ? ନା ଆଉ ତାଙ୍କେ ମାମୁଁ ଭଣଜା ପଥର ମଡ଼େଇ ହେଇଗଲା ଆଉ କସରରେ ମରିଗଲେ ମାମୁଁ, କିଛି କରିବା ବୋଲି କହିଲୁ। କାନ୍ଦି ବୋବିକି ମୁଁ ଇଆଡ଼େ ସିଆଡ଼େ ଫୋନ୍ କରି ଆଉ ମୋର ମା ଭଉଣୀ ଯିଏ ଯୁଆଡ଼େ ଅଛନ୍ତି ଫୋନ୍ କରିକି ମୁଁ କହିଲି।
ଆମ ଗାଁରେ ଜଣେ ଅଛି ସେଇଠି, ସେ ଆଜି ଡ୍ୟୁଟି ଯାଇନଥିଲା ଥିଲା ବୋଲି ସେ ଲୋକ ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲି।
କ'ଣ ହେଇଗଲା କହିଲେ?
ସେ କହିଲେ ଆଡ଼କା ପଡ଼ିଗଲା, ଆଡ଼କା ପଡ଼ିଗଲା, ମୁଁ ଡ୍ୟୁଟି ଯାଇନି, ଦେହ ଭଲ ନାହିଁ ବୋଲି କହିଲେ। ସାର୍, ଆମେ ଚାହୁଁଛୁ ବୋଲି କ'ଣ ଚାହିଁବୁ ସାର୍? ସରକାରର କ'ଣ ସୁବିଧା ଥିବ ବୋଲେ କିଛି ଦେଲେ, କିଛି ଅନୁଦାନ ଦେବ ବୋଲେ ଆମେ କ'ଣ ଉପକୃତ ହବ ବୋଲି।
ପଥର ଖଣିରେ ଏତେ ବଡ଼ ଅଘଟଣକୁ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଗୁରୁତରଙ୍କୁ ଉତ୍ତମ ଚିକିତ୍ସା ସହ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋହନାରୁ ପିଣ୍ଟୁ ପ୍ରଧାନ ଓ ଦିଗପହଣ୍ଡିରୁ ବୀରୋତ୍ତମଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି। ନିହାରଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା, ଆଉ ଏ ଚୋରି କରିଥିଲେ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଆଉ ଖବର ଅନୁସାରେ ନିହାରଙ୍କୁ 100 ଥର ଫୋନ୍ କରିଥିଲେ ଜିତନ ଏଇ 2-3 ମାସ ଭିତରେ।
ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏଥିସହ ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଡାକ୍ତରୀ ମାଇନା ପରେ ରବିବାର ଛୁଟି ଦିନରେ ବୋର୍ଡ ଉପସଭାପତିଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଛି। ତାଙ୍କ ଲ୍ୟାପଟପକୁ ପ୍ରଶ୍ନପତ୍ର କେମିତି ଆସିଲା ଓ ଚୋରି ହେଲା, ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ ଚଳାଇଛି ତଦନ୍ତକାରୀ ସଂସ୍ଥା। ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ଓଟିଇଟି ପରୀକ୍ଷା ପୂର୍ବ ରାତିରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। Board office data entry operator Jitan Maharana ପ୍ରଶ୍ନପତ୍ର ଚୋରି କରି ଦୁଇ ଶିକ୍ଷକ ନେତା ବିଜୟ ମିଶ୍ର ଓ ସନାତନ ବିଷୋୟୀଙ୍କୁ ବିକିଥିଲା। ଏଥିପାଇଁ ହୋଇଥିଲା 2.5 ଲକ୍ଷ ଟଙ୍କାର ଡିଲ୍। ଚୋରି ପ୍ରଶ୍ନପତ୍ରକୁ ଭବାନୀପାଟଣା ଭେଜିପଦର ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଓଡ଼ିଆ ଅନୁବାଦ ପାଇଁ ଦେଇଥିଲେ। ଚୋରି ପ୍ରଶ୍ନପତ୍ର ହାତେଇଥିଲା କଟକର ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଯାହାକୁ ସେ ଗଞ୍ଜାମର ଅଜୟ ସାହୁ ଓ ବାଲେଶ୍ୱର ଜୟନ୍ତ ରାଉତଙ୍କୁ ବିକ୍ରି କରିଥିଲା।
ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ୍ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରଣା କନଫେସ୍ କରିଥିଲେ।
ବୋର୍ଡ ରେଗୁଲେସନ ଧାରା 11ର ଉପଧାରା 15 ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତି, ମୁଦ୍ରଣ ଓ ବିତରଣ ବୋର୍ଡ ସମ୍ପାଦକଙ୍କ ଦାୟିତ୍ୱ। 2021ରେ ପ୍ରଶ୍ନପତ୍ର ଲିକ୍ ପରେ ସମ୍ପାଦକଙ୍କଠାରୁ ଏ ଦାୟିତ୍ୱ କାଢ଼ି ଉପସଭାପତିଙ୍କୁ ଦିଆଗଲା। ନିର୍ଦ୍ଧାରିତ ଫର୍ମାଟରେ ପ୍ରସ୍ତୁତ ହାତଲେଖା ପ୍ରଶ୍ନପତ୍ର ମୁଦ୍ରଣ ସଂସ୍ଥାକୁ ଗୋପନୀୟ ଭାବେ ପଠାଯାଏ। ପ୍ରଶ୍ନପତ୍ରର ସଫ୍ଟ କପି ଏଫ୍ଟିପିରେ ଆସେ। ୟୁଜର ନେମ୍ ଓ ପାସୱାର୍ଡ ଦେଲେ ହିଁ ଖୋଲିଥାଏ। ନିହାର ମହାନ୍ତିଙ୍କୁ ମୁଦ୍ରଣ ସଂସ୍ଥା ଇମେଲରେ କାହିଁକି ପ୍ରଶ୍ନପତ୍ର ପଠାଇଲା ସନ୍ଦେହ ଘେରରେ ରହିଛି।
ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ।
ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ବ୍ୟକ୍ତିଗତ ଲ୍ୟାପଟପକୁ ପ୍ରଶ୍ନର ସଫ୍ଟ କପି ଆସିବା ଓ ବୋର୍ଡ ଅଫିସରେ 11 ବର୍ଷ ଧରି କାମ କରୁଥିବା ଜିତନ ମହାରଣା ଏହାକୁ ଆକ୍ସେସ୍ କରି ପ୍ରଶ୍ନପତ୍ର ଭାଇରାଲ କରିବା ହିଁ ବଡ଼ ସନ୍ଦେହ ତିଆରି କରୁଛି, ଯାହା ଉପରୁ ପରଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଆଲୋକ ମହାନ୍ତି, କାଳିଚରଣ ରଞ୍ଜିତ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ବୋର୍ଡର ଉପସଭାପତି ନିହାର ମହାନ୍ତି ଗିରଫ ହେବା ପରେ ସନ୍ଦେହ ଅଧିକ ବଢ଼ିଛି। ଏହା ପଛରେ ଆଉ କିଏ ଅଛି ସେ ନେଇକି ବି ପ୍ରଶ୍ନ ଉଠିଛି।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ବଢୁଛି ସନ୍ଦେହ। ନିହାର ମହାନ୍ତିଙ୍କ ପଛରେ ବଡ଼ ମୁଣ୍ଡ କିଏ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ମହାନ୍ତି ବନ୍ଧା ହେବା ପରେ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଲିକ୍ର ମୂଳ ଉତ୍ସ ହେଉଛନ୍ତି କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡର data entry operator Jitan Maharana. Board ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସନ୍ଦେହ ବଢୁଛି। ପ୍ରଶ୍ନ ଉଠୁଛି, ଲ୍ୟାପଟପ୍ରେ ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବାରେ ନିହାର ମହାନ୍ତି କାହିଁକି ଅସମର୍ଥ ହେଲେ? ନିହାର ଓ ଜିତନଙ୍କ ପଛରେ ଆଉ କେଉଁ ବଡ଼ ମୁଣ୍ଡ ସାମିଲ ଅଛନ୍ତି? ଜିତନଙ୍କୁ ଛାଡ଼ିଦେଲେ ନିହାର ଆଉ କାହା କାହା ସହ ଫୋନରେ କଥା ହୋଇଥିଲେ?
ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍, ଅଫିସ ଲୋକ ବି କହିଲେ ଏଇଟା ଆଉ କାହାର ରୋଲ୍ ନାହିଁ। ତ କ୍ୱେଶ୍ଚନ୍ ପେପର ତାଙ୍କର ଖାଲି ସୋଲ୍ କଷ୍ଟୋଡ଼ିଆନ୍ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, और ତାଙ୍କ ସାଙ୍ଗରେ କ୍ଲୋଜ୍ ଅଛି, ଇଏ କଥା ବାହାରିଲା ଏକ୍ଜାମିନେସନ୍ ପରେ, ତାପରେ ହିଁ ଆମେ ଏଇଟା ବାହାରିଲା।
ଜିତନ ମହାରଣା ଦୀର୍ଘ 11 ବର୍ଷ ହେଲା କଟକ ବୋର୍ଡ ଅଫିସରେ କାମ କରୁଛନ୍ତି। ତାଙ୍କ କାର୍ଯ୍ୟକଳାପ ପୂର୍ବରୁ ସନ୍ଦେହଜନକ ଥିଲା। ତା ସତ୍ତ୍ୱେ ଜିତନଙ୍କୁ କାହିଁକି ଲ୍ୟାପଟପ୍ ବ୍ୟବହାର କରିବାକୁ ଦେଲେ ନିହାର ମହାନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମାଧ୍ୟମିକ ଶିକ୍ଷା ପରିଷଦରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। 2018ରେ ମ୍ୟାଟ୍ରିକ୍ ମାତୃଭାଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2021ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍, 2024ରେ ଅଷ୍ଟମ ଶ୍ରେଣୀ ସ୍କୁଲ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପ୍ରଶ୍ନ ଉଠୁଛି, ଏହି ସବୁ ଘଟଣାରେ ସତ ପଦାକୁ ଆସିନାହିଁ। ଏବେ ପୁଣି ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ସତ ସାମ୍ନାକୁ ଆସିବ କି?
ଏଇଥର ଧରା ପଡ଼ିଛନ୍ତି ସେ, ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି, ଯଥେଷ୍ଟ ପ୍ରମାଣ ମିଳିଛି। ସେ ପ୍ରମାଣକୁ ଆଧାର କରିକିରି କ୍ରାଇମବ୍ରାଞ୍ଚର ଦକ୍ଷ ଅଫିସରମାନେ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ତାଙ୍କୁ ରିମାଣ୍ଡରେ ଆଣିକିରି ପୁଣି ପଚରା ଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଦେଖାଯାଉ ଫଳ କ'ଣ ହେବ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଚେର ସାରା ରାଜ୍ୟକୁ ବ୍ୟାପିଛି। ତେଣୁ କହିବାକୁ ଗଲେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ଅଧିକ ଦାୟୀ। ପ୍ରଶ୍ନପତ୍ର ସେଟିଂର ଦାୟିତ୍ୱ ତାଙ୍କର ଥିଲା। ଯେଉଁଠି ପ୍ରଶ୍ନପତ୍ର ଛପାଯାଉଥିଲା, ସେହି କମ୍ପାନୀ ସହିତ ସେ ସମନ୍ୱୟ ରକ୍ଷା କରୁଥିଲେ। ତେଣୁ ପ୍ରଶ୍ନପତ୍ର ଲିକ୍ ପଛର ସିଣ୍ଡିକେଟକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଆଲୋକ ମହାନ୍ତି, ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହସ୍ପିଟାଲ ବେଡ୍ରେ 15 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ପୀଡ଼ିତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିମାନ ଯୋଗେ ଓଡ଼ିଶା ଅଣାଯିବା ପରେ ତାଙ୍କ ପୈତୃକ ଗାଁକୁ ନେଇ ଶେଷକୃତ୍ୟ କରାଯିବ।
ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା, ପୈତୃକ ଗାଁରେ ହେବ ଶେଷକୃତ୍ୟ। ଦିଲ୍ଲୀ ଏମ୍ସରେ ଜୁଲାଇ 20ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ହାରିଯିବା ପରେ ଶେଷ ଯାତ୍ରାରେ ବଳଙ୍ଗା ନାବାଳିକା। ପୀଡ଼ିତାଙ୍କ ପୈତୃକ ଗାଁରେ ତାଙ୍କ ପରମ୍ପରା ଓ ରୀତିନୀତି ଅନୁସାରେ ଶେଷକୃତ୍ୟ ହେବ। ଏଥିପାଇଁ ସମ୍ପର୍କୀୟଙ୍କ ପକ୍ଷରୁ ପ୍ରସ୍ତୁତି ବି ଶେଷ ହୋଇଛି, କବର ଖୋଳା ବି ସରିଛି।
ଗ୍ରାମବାସୀ ମଧ୍ୟ ପ୍ରଶ୍ନ ଏବଂ ସନ୍ଦେହ କରୁଛନ୍ତି, ପ୍ରକୃତ ସତ୍ୟ ଲୁଚିଗଲା କି? ଆ ଉପରେ କିଛି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଥିଲା କି? ଅନୁସନ୍ଧାନ ଆହୁରି କିଛି କରିବାର ଥିଲା କି? ତଦନ୍ତ 15 ଦିନରୁ ଅଧିକ ସମୟ ହେଲା ଭିତରେ ମଧ୍ୟ ସତ୍ୟାସତ୍ୟ କାହିଁ ସାମ୍ନାକୁ ଆସିନଥିଲା?
କ'ଣ ପାଇଁ ସେ ଝିଅ ଆଜି ଯାଙ୍କା ପୋଡ଼ି ହେଉନଥିଲା, ଆଜି ହଠାତ୍ ପୋଡ଼ି ହେଲା, ତାର ବି ଗୋଟେ ଅଛି। କ'ଣ ତଦନ୍ତ କଲେ ଜଣାପଡ଼ିବ ଜିନିଷଟା ସତ୍ୟ ସତ୍ୟ ଘଟଣା।
ନୀରବି ଗଲେ ନାବାଳିକା, ଜଣାପଡ଼ିଲାନି କିଏ ଲଗାଇଲା ନିଆଁ। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି କରି ନାବାଳିକା ଜଣକ ସବୁଦିନ ପାଇଁ ନୀରବି ଯାଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କୁ ନ୍ୟାୟ ମିଳିଲାନି। ପ୍ରଥମ ଦିନରୁ ତାଙ୍କୁ 3 ଜଣ ଜାଳି ଦେଇଥିବା ପୀଡ଼ିତା କହିଥିଲେ। ପୀଡ଼ିତାଙ୍କ ବୟାନ ଆଧାରରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। 3 ଦୁର୍ବୃତ୍ତ ଝିଅର ମୁହଁରେ ରୁମାଲ ବାନ୍ଧି ଅଚେତ କରି କିରୋସିନ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଦର୍ଶାଯାଇଥିଲା। ପୋଲିସ ସେହି ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଡିଜି ନିଜେ ଯାଇ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ପଚରାଉଚରା କରିଥିଲେ। ଭୁବନେଶ୍ୱର ଏମ୍ସରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ତାପରେ ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ପୁଲିସ ଅଧିକାରୀ ବୟାନ ରେକର୍ଡ କରିଥିଲେ।
କିନ୍ତୁ ଏବେ ପୋଲିସ କହିଛି ଏହି ଘଟଣାରେ କାହାର ସମ୍ପୃକ୍ତି ଥିବା ଜଣାପଡ଼ିନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ କିଛି ସ୍ପଷ୍ଟ କରିନାହାନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସେଇଟା ଆପଣ ତ ସବୁ, ମୁଁ ତ ଦେଖିଲି ନ୍ୟୁଜ୍ରେ ସବୁ କଭର ହେଇସାରିଛି। ଡିଏସ୍ପି ତ କହିସାରିଲେ ସାର୍, ମୋର କ୍ରାଇମବ୍ରାଞ୍ଚ କେସ୍ ମୁଁ କହୁଛି।
ସୋସିଆଲ ମିଡିଆରେ ପୋଲିସର ପୋଷ୍ଟ ଓ କ୍ରାଇମବ୍ରାଞ୍ଚର ନୀରବତା ସନ୍ଦେହକୁ ବଢ଼ାଇଛି। ପୀଡ଼ିତାଙ୍କ ମୃତ୍ୟୁ ପରେ ଅଚାନକ ପୋଲିସ କାହିଁକି ଏମିତି ପୋଷ୍ଟ କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବରିଷ୍ଠ ଆଇନଜୀବୀଙ୍କ ମତରେ ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଇନଗତ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖିଥାଏ। କୋର୍ଟରେ ଏହାକୁ ସବୁଠାରୁ ଗ୍ରହଣଯୋଗ୍ୟ ପ୍ରମାଣ ବୋଲି କୁହାଯାଏ। ପୋଲିସ ଯଦି ଏଥିରେ କିଛି ଏପଟ ସେପଟ କରିବ, ତାହେଲେ ଅଡୁଆରେ ପଡ଼ିବ।
ଆମେ ସବୁବେଳେ ପୋଲିସ ଇନଭେଷ୍ଟିଗେସନଟା ସବୁବେଳେ ଠିକ୍ ନଥାଏ, କାରଣ ସେଇଟା କୋର୍ଟ ଅଫ୍ ଲ ଯେତେବେଳେ ବିଚାର ହୁଏ। କିନ୍ତୁ ଯେତେବେଳେ ଏଇ ଜିନିଷଟା ଆସିଗଲା ଯେ ବର୍ତ୍ତମାନ ଲାଷ୍ଟ ଏଭିଡେନ୍ସଟା କହୁଛି, ଲାଷ୍ଟ ଷ୍ଟେଟମେଣ୍ଟଟା କହୁଛି 26 BSରେ ଯେ ଅଛନ୍ତି, ପୋଲିସ କହୁଛି ନାହିଁ, ତାହେଲେ ଆସନ୍ତା କାଳରେ ବୋଧହୁଏ କୋର୍ଟଙ୍କର ସେ ଯେଉଁ ଷ୍ଟେଟମେଣ୍ଟଟା ବିଶ୍ୱାସ କରିବେ କି ନ କରିବେ, ସେଇଟା ତ କୋର୍ଟ ଅଫ୍ ଲ ଜଣା ପଡ଼ିବ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ନାବାଳିକା ପୋଡ଼ିବା ପଛର ରହସ୍ୟ ଉପରୁ ପରଦା ହଟାଇ ପାରିଲାନି ପୋଲିସ? ପ୍ରମାଣ ପାଇବା ପରେ କାହାକୁ ଡରିଗଲା କି ପୋଲିସ? କେଉଁଠି ଝୁଣ୍ଟିଲା କ୍ରାଇମବ୍ରାଞ୍ଚ? ବଳଙ୍ଗାରୁ ଅରୁଣ ସାହୁ, ସୀମାଞ୍ଚଳ ପାଢ଼ୀ, ଅଜୟ ନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହିତ ସରକାରଙ୍କ ଉପରେ ବର୍ଷିଛନ୍ତି। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ରହସ୍ୟରେ ରହିଗଲା ମୃତ୍ୟୁର କାରଣ, ବିରୋଧୀଙ୍କ ଅଭିଯୋଗ ଚାପିବାକୁ ଉଦ୍ୟମ। ପୀଡ଼ିତାଙ୍କ ମୃତ୍ୟୁର ପରେ ପରେ ପୋଲିସର ଏହି ପୋଷ୍ଟ ସମସ୍ତଙ୍କୁ ଚକିତ କରିଛି। ମାମଲାରେ ଯଦି କାହାର ସମ୍ପୃକ୍ତି ନାହିଁ, ତାହେଲେ ପୋଲିସ 15 ଦିନ ଧରି କି ତଦନ୍ତ କରୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବିରୋଧୀ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଉଭୟ ଦଳ ଏହାକୁ ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ କରିଛନ୍ତି। ବିଜେଡି କହିଛି, ସରକାର ଘଟଣାକୁ ଭିନ୍ନ ମୋଡ଼ ଦେଇ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ପୋଲିସର ଭୂମିକା ସନ୍ଦେହ ଘେରକୁ ଆସୁଛି। କଂଗ୍ରେସ କହିଛି, ସରକାର ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। 7 ଦିନ ଭିତରେ ମାମଲାରେ ସମ୍ପୃକ୍ତି ଥିବା 3 ଅଭିଯୁକ୍ତଙ୍କୁ ଧରାଯାଉ, ପୀଡ଼ିତାଙ୍କର ଷ୍ଟେଟମେଣ୍ଟର ଭିଡିଓ ରେକର୍ଡିଂ ସାମ୍ନାକୁ ଅଣାଯାଉ, ନଚେତ୍ ଡିଜି ଅଫିସ ଘେରିବ ଦଳ।
ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ?
ଇଏ ଚେତାବନୀ ଦଉଛୁ, ଆପଣ ନିବୃତ୍ତ ରୁହନ୍ତୁ ଏଇସବୁ ଘଣ୍ଟ ଘୋଡ଼େଇବାରୁ। ଯଦି ପ୍ରକୃତରେ ସରକାରୀ ଦଳରୁ ବି କୋଉମାନେ ଅଛନ୍ତି, କିଏ ଅଛନ୍ତି, ବାହାର କରନ୍ତୁ। ଯଦି କାହାରି ସମ୍ପୃକ୍ତି ଥାଏ, ଜନସାଧାରଣ ୱେଟ୍ କରିଛନ୍ତି ଜାଣିବା ପାଇଁ ପ୍ରକୃତ ଅପରାଧୀ କିଏ।
ପୀଡ଼ିତାଙ୍କର ମୃତ୍ୟୁ ପରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜୋର ହୋଇଛି ବୟାନବାଜି। ବିରୋଧୀଙ୍କୁ କଡ଼ା ଜବାବ ଦେଇ ଶାସକ ଦଳର ନେତା କହିଛନ୍ତି, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏଭଳି ନ କରିବାକୁ ବିରୋଧୀ ଦଳକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିଜେପି ନେତା।
ଆପଣମାନେ ବି କହୁଛନ୍ତି କି ତା ବାପା ଷ୍ଟେଟମେଣ୍ଟ ଦେଇଛନ୍ତି କି ସରକାର ସବୁ ପ୍ରକାର ସାହାଯ୍ୟ କରିଥିଲେ। ଏଇ ଯେଉଁ ଥର୍ଡ଼ ପାର୍ଟି ପଶିକରି ସବୁବେଳେ ସରକାରଙ୍କୁ କ୍ରିଟିସାଇଜ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେବା ଦରକାର।
ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ।
ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତିର ମାତ୍ର ସପ୍ତାହେ ପରେ ବଳଙ୍ଗାରେ ଅଘଟଣ ଘଟିଥିଲା, ଯାହା ସାରା ରାଜ୍ୟରେ ଚହଳ ପକାଇଥିଲା। ବିରୋଧୀ ପୀଡ଼ିତାଙ୍କର ଗାଁରୁ ହସ୍ପିଟାଲ ଯାଏଁ ତମ୍ବି ତୋଫାନ କରିଥିଲେ। କିନ୍ତୁ ଛୋଟ ଝିଅଟି ଆଖି ବୁଜିଦେଲା ସିନା, ତାକୁ କିଏ ପୋଡ଼ିଲା, କାହିଁକି ପୋଡ଼ିଲା, ତାହା ରହସ୍ୟରେ ରହିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣଙ୍କ ନାଁରେ ଗାଁଟା ଯାକର ସବୁ ଜମି। ଗାଁରେ ପିଢ଼ି ପରେ ପିଢ଼ି 70 ପରିବାର ରହୁଥିବା ବେଳେ ଅନ୍ୟ ଏକ ଗାଁର ଜଣଙ୍କ ନାଁରେ ପଟ୍ଟା ବାହାରୁଛି। ଲୋକଙ୍କୁ ସମ୍ପୃକ୍ତ ବ୍ୟକ୍ତି ଗାଁ ଛାଡ଼ିବାକୁ କହୁଥିବାରୁ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଆଉ କୋର୍ଟରେ ମାମଲା ଥିବା ଏବଂ ତଦନ୍ତ ଚାଲିଥିବା କହି ତହସିଲଦାର ପ୍ରସଙ୍ଗକୁ ଏଡ଼େଇ ଚାଲିଛନ୍ତି। ଗାଁରେ ରହୁଛନ୍ତି 70 ପରିବାର, ଜଣଙ୍କ ନାଁରେ ସବୁ ଜମି ପଟ୍ଟା। ସମ୍ବଲପୁର ଜିଲ୍ଲା ମାନେଶ୍ୱର ତହସିଲ ବଦୁଆପାଲି ପଞ୍ଚାୟତର ଝାଙ୍କରବାହାଲି ଗାଁ ରହୁଛନ୍ତି 70 ପରିବାରର 300 ଲୋକ। 3ଟି ପରିବାର ଆଦିବାସୀ, ଅନ୍ୟମାନେ ଦଳିତ ବର୍ଗର। କିନ୍ତୁ ସବୁ ଜମିର ପଟ୍ଟା ଅନ୍ୟ ଏକ ଗାଁ ବାଦୁଆପାଲିର ଜଣଙ୍କ ନାଁରେ ବାହାରୁଛି। ଝାଙ୍କରବାହାଲି ଗାଁର କୌଣସି ଲୋକଙ୍କ ନାଁରେ ଜମି ନାହିଁ। ଲୋକମାନେ ବାପା ଅଜା ଅମଳରୁ ପିଢ଼ି ପିଢ଼ି ଧରି ଘର କରି ରହୁଛନ୍ତି। ଏବେ ସମ୍ପୃକ୍ତ ଜମି ମାଲିକ ଜାଗା ଛାଡ଼ିବାକୁ କହୁଥିବାରୁ ଲୋକଙ୍କୁ ଭୟ ଘାରିଛି।
ଆଜ୍ଞା, ଆମେ ତ ମୂଳରୁ ଅଛୁ ପୂର୍ବାପାତିନୁ। 80 ବର୍ଷ ମୋତେ ହେଲାନ। ମୋର୍ ମା ବୁଆ ଇନ ଜନ୍ମ କରିଛନ୍, ସେତାକୁ କେତେ ବରଷ ହେଇଥିବା ଏଇ ଝାଙ୍କରବାହାଲିକି।
ହଁ, ସେ ଏଛିନି ଏନ୍ତା କହୁଛି ଆରୁ ସବକୁ ଖେଦବାର୍ ପ୍ଲାନ୍ କରିଛି। ହେଁ, ସେ ଆମର୍ଟା ବୋଲୁଛି ଆରୁ କହୁଛି ଏଛିନିକା ଆମର୍ ପଟା ନାଇଁନ ଏଛିନି। ତାହାକେ ଦେଖା ବି ପଟା ବେଲେ ନାଇଁ ଦେଖେଇ ପାରବାର୍ ନାଇଁ। ସେ ରଖିଥିଲେ ତ ଦେଖାବା।
ଝାଙ୍କରବାହାଲି ଗାଁର ପ୍ରାୟ ସମସ୍ତ 6 ଏକର ଜମି ବାଦୁଆପାଲିର ଜଣେ ବ୍ୟକ୍ତିଙ୍କ ନାଁରେ ଅଛି। ବ୍ୟକ୍ତିଗତ ଜାଗା କୁହାଯାଉଥିବାରୁ କୌଣସି ବିକାଶ କାମ ହୋଇପାରୁନାହିଁ। ରାସ୍ତା ନାହିଁ କି ପାଣି ଯୋଗାଣ ବ୍ୟବସ୍ଥା ନାହିଁ। ନଳକୂପ ଖୋଳିବାକୁ ବାରଣ କରିଛନ୍ତି ଜମି ମାଲିକ। ଲୋକଙ୍କୁ ପାଖ ଗାଁକୁ ଯାଇ ପାଣି ଆଣିବାକୁ ପଡୁଛି। ଲୋକେ ନାନା ସମସ୍ୟା ଭିତରେ ଚଳୁଥିବା ବେଳେ ଏବେ ଜାଗା ଛାଡ଼ିବାକୁ ଜମି ମାଲିକ କହିବା ପରେ ଲୋକମାନେ ଆହୁରି ସମସ୍ୟାରେ ପଡ଼ିଯାଇଛନ୍ତି।
5 ବଜିଗଲା ଏ ଗାଁକେ ହାତୀ ଆକ୍ରମଣ, ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ, ସେ କଲୋନୀରେ ପାନିର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଆଉ ଏକରେ ତ ରହିବାର ଅସୁବିଧା, କବାଟ ନାହିଁ, ତାର ଗଲୁ ଯେ ପାଏନ୍ ସବୁ, ଆଉ ସେମାନେ କଲୋନୀରେ କେନ୍ସି କିସମେ ରହି ନାଇଁ ପାରନ୍ ସେଟା ଯଦି ନୂଆ ଘର ନାଇଁ ତିଆରି ହେଇପାରବା।
କିଛିଦିନ ତଳେ ଏହି ଗାଁର ସମସ୍ତ ଜମି ଜଣେ ବ୍ୟକ୍ତି ଆଉ ଜଣକୁ ବିକିଛନ୍ତି। କିନ୍ତୁ 300 ଲୋକ ରହୁଥିବା ଗାଁର ସବୁ ଜମି ଜଣକ ନାଁରେ କେମିତି ହେଲା?
ଏ ଗାଁ କାହାର? ଜଣେ ବ୍ୟକ୍ତି ଦାବି କରୁଛନ୍ତି ଏ ଗାଁର ଜମି ତାଙ୍କର, ଏମାନେ ତାଙ୍କର ଜମି ନୁହେଁ କିନ୍ତୁ ଘର କରିକି ରହିଛନ୍ତି। କିନ୍ତୁ ଗାଁ ଲୋକଙ୍କ କହିବା କଥା ହେଉଛି ଶହ ଶହ ବର୍ଷ ହେଲାଣି ଏଠି ରହି ଆସୁଛନ୍ତି, ତାଙ୍କୁ କେହି କେବେ କହିନାହାନ୍ତି। ଏ ସବୁବେଳେ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଜିଲ୍ଲା ପ୍ରଶାସନ ଏ ଘଟଣାର ତଦନ୍ତ କରିବ କି? ଯେହେତୁ ଗୋଟେ ବିବାଦ ଭିତରକୁ ଗୋଟେ ଗାଁ ଯାଉଛି ଆଉ ଗାଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଛୁଟିରେ ପଳାଇଲେ 22 ଡାକ୍ତର। ବିଶେଷଜ୍ଞଙ୍କ ଚିକିତ୍ସା ରୁମ୍ରେ ଏବେ ଝୁଲୁଛି ତାଲା। ରୋଗୀ ଆସୁଛନ୍ତି ଆଉ ତାଲା ପଡ଼ିଥିବା ଦେଖି ଫେରି ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ।
ଜୟପୁର ମୁଖ୍ୟ ଡାକ୍ତରଖାନାରେ ଅଜବ ସ୍ଥିତି। ପିଜି ପରୀକ୍ଷା ପାଇଁ ଛୁଟିରେ 22 ଡାକ୍ତର। ଦେଖନ୍ତୁ ଜୟପୁର ମୁଖ୍ୟ ଡାକ୍ତରଖାନାର ଏହି ଦୃଶ୍ୟକୁ। ରୋଗୀ ଆସୁଛନ୍ତି ଆଉ ଫେରି ଯାଉଛନ୍ତି। କାରଣ ହେଉଛି ପିଜି ପରୀକ୍ଷା ପାଇଁ ଛୁଟିରେ ଚାଲିଯାଇଛନ୍ତି 22 ଡାକ୍ତର। ପହିଲାରୁ 5 ତାରିଖ ଯାଏ ଅଲ୍ଟ୍ରାସାଉଣ୍ଡ ହୋଇପାରିବ ନାହିଁ ବୋଲି ବିଶେଷଜ୍ଞଙ୍କ ରୁମ୍ ଆଗରେ ନୋଟିସ୍ ବୋର୍ଡ ଲଗାଇ ଦିଆଯାଇଛି। ହାତ ଗଣତି କେତେ ବରିଷ୍ଠ ଡାକ୍ତରଙ୍କ ଭରସାରେ ଏବେ ପୁରା ମେଡିକାଲ। ଶିଶୁ ବିଭାଗ ହେଉ କି ଅର୍ଥୋପେଡି ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଅଲ୍ଟ୍ରାସାଉଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏବେ ତାଲା ପଡ଼ିଛି।
ଏଇଠିକି ତ ହାଡ଼ ଡକ୍ଟର ନାହାନ୍ତି ବୋଲୁଛନ୍ତି ଯେତେବେଳେ ବି ଆସିଲେ। ସେଇଥିପାଇଁ ମୁଁ ବି ଗୋଟେ ଥର ୱାର୍ଣ୍ଣିଂ ଦେଇଥିଲି, ନର୍ସ ମାନେ ଥିଲେ। ଆଉ କ'ଣ କରିବି ସାର୍, ସେଇଟା ତ ମୁଁ ଏଇଠି ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଦେଇଛି, ସବୁ ସୁବିଧା ପାଇଁ ବୋଲି ଦେଇଛି କି ମୁଁ ଏଇଠି ଆସିଛି। ଆଉ ପ୍ରାଇଭେଟରେ ନେଇ ଦେଖେଇ ଗଲେ ଆମେ ଗରିବ ଲୋକ, ପଇସା ପତ୍ର କିଛି ନାହିଁ ଆମ ପାଖରେ, କ'ଣ କେତେ ପଇସା ସରବ ସେଇଟା ବି ଆମେ ଜାଣିନୁ।
9 ମାସ ହେଲା। ଆଜି ଆକୁ ସର୍ଦ୍ଦି କାଶ ପାଇଁ ଆସିଥିଲୁ ମେଡ଼ିକାଲ। ହଁ, ଏଇଠି ଦେଖାଇବୁ। ହଁ, ନାହାନ୍ତି, ଆଜି ତାଲା ପଡ଼ିଛି ପରା।
ଜୟପୁର ମୁଖ୍ୟ ଡାକ୍ତରଖାନାକୁ ଆବଶ୍ୟକ 126 ଡାକ୍ତର, କିନ୍ତୁ ଅଛନ୍ତି 47 ଡାକ୍ତର। ଆଉ ଏଭଳି ସ୍ଥିତିରେ 22 ଜଣ ଡାକ୍ତର ଛୁଟିରେ ଯିବା ପରେ ମେଡିକାଲରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ଏଭଳି ସ୍ଥଳେ ମେଡିକାଲ କର୍ତ୍ତୃପକ୍ଷ ମିଡିଆ ସାମ୍ନାରେ ଅତି ହାଲକା ଉତ୍ତର ଦେଇଛନ୍ତି। କହିଛନ୍ତି, ଗୋଟିଏ ଦିନରେ ସାରା ଭାରତରେ ଏଭଳି ପରୀକ୍ଷା ହେଉଛି, ତେଣୁ ଏହାକୁ ଏଡ଼ାଇ ଦେଇ ହେବ ନାହିଁ।
ଏଭଳି ସ୍ଥଳରେ ରୋଗୀ ହଇରାଣ ହେବା ସାର ହୋଇଛି।
ତ ନାହାନ୍ତି ଆଜ୍ଞା, ତାଲା ପଡ଼ିଯାଇଛି। ଏଇଠି ନ ଦେଖାଲେ ତ ସେଇଠି ଦେଖିବାକୁ ପଡ଼ିବ ଆଜ୍ଞା। ଥଣ୍ଡା ହେଇଗଲେ ଆସୁଛୁ, ବାହାରି ଯାଉଛୁ। ଜଗିବୁ ଆଜ୍ଞା ଟିକେ, ନ ଜଗିଲେ ବୋଲେ ଆଗରୁ କେଉଁଠି ଦେଖାଇବୁ ଆଜ୍ଞା ଆହୁରି।
ଏଇ ଟାଇମ୍ରେ କାହାକୁ ଆମେ ଅଟକେଇ ପାରୁନୁ। ଜଣେ ପିଜି ପରୀକ୍ଷା ହାୟର ଷ୍ଟଡି ପାଇଁ ଯିବ, ପ୍ରିପେୟାର କରୁଛି, କାହାକୁ ଅଟକେଇ ହେବନି। ତେଣୁ ତା ଭିତରେ ସେମାନେ ଯିବେ ଏବଂ ଆମେ ଯେତିକି ଜଣ ରହିଲୁ, ଆମେ ଆମ ଭିତରେ ଚାହୁଁଛୁ କେମିତି ହସ୍ପିଟାଲରେ କୌଣସି ବାଧାବିଘ୍ନ ନ ଘଟିବ, ଯେମିତି ରୋଗୀମାନେ ଆମକୁ ପଛେ ଅଧିକା ପରିଶ୍ରମ କରିବାକୁ ପଡ଼ୁ, କଷ୍ଟ ପଡ଼ୁ, ଆମେମାନେ ତାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଭାବୁଛୁ ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନି।
ଜୟପୁର ମୁଖ୍ୟ ଡାକ୍ତରଖାନାକୁ ପ୍ରତିଦିନ କୋରାପୁଟ ଜିଲ୍ଲାର ଶହ ଶହ ରୋଗୀ ଆସିଥାନ୍ତି। ଏଭଳି ସ୍ଥଳେ ଡାକ୍ତର ନଥିବାରୁ ଭଗବାନ ଭରସାରେ ଆସୁଛନ୍ତି ରୋଗୀ ଓ ଚିକିତ୍ସା ନ ପାଇ ଫେରିଯାଉଛନ୍ତି। ଏହା ଆମ ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।